ମୋତେ ଲାଗୁଛି କିଏ ବୋଧେ କେତେବେଳେ ଏମିତି କିଛି କଥା କହୁଥିବ, ସେ ଶୁଣି ନେଇଛି ଆଉ ସେଇଥିପାଇଁ ସେ ସେମିତି କହିଦେଲା। ସେଇଥିପାଇଁ ତା କଥାକୁ ଧରନି ପ୍ଲିଜ୍।
ମୁଁ ତମମାନଙ୍କୁ ଆଗରୁ ହିଁ କହିଛି, ପିଲାମାନଙ୍କ ଉପରେ ଟିକେ ନଜର ରଖ, ସେମାନଙ୍କ ପ୍ରତି ଟିକେ ଅଧିକ ଧ୍ୟାନ ଦିଅ। ତା ଛଡ଼ା ପିଲାମାନେ ତ ସରଳ, ସେଥିପାଇଁ ତାଙ୍କ ମନକୁ ଯାହା ଆସେ ସେମାନେ ମୁହଁରେ କହିଦିଅନ୍ତି। ଏମିତି ବି ହେଇପାରେ କିଏ କେତେବେଳେ କିଛି ଭୁଲ କଥା କହି ପିଲାମାନଙ୍କ ମନକୁ ବିଷାକ୍ତ କରିପାରନ୍ତି। ସେଥିପାଇଁ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। କେହି ବି ଯେମିତି ପିଲାମାନଙ୍କୁ ଏମିତି କହିବାର ସୁଯୋଗ ନ ପାଆନ୍ତି, ସେଥିପାଇଁ ଆମକୁ ନଜର ରଖିବାକୁ ପଡ଼ିବ।
ମୁଁ ଜାଣିଛି ବାବା କ'ଣ କହିବାକୁ ଚାହୁଁଛନ୍ତି। ପିଲାଙ୍କ ମନକୁ ବିଷାକ୍ତ କରୁଛନ୍ତି ମାମା, ଯୋଉଟା ମୁଁ ଜାଣିଛି ଆଉ ବାବା ବି ବୁଝିଛନ୍ତି।
ବାବା, ଇଏ ତମେ କ'ଣ କହୁଛ? ତମେ କାହା ବିଷୟରେ କହୁଛ? ଏମିତି ଆମ ଘରେ କିଏ ଅଛି ଯେ ପିଲାମାନଙ୍କୁ ଏମିତି ଭୁଲ କଥା କହିକି ତାଙ୍କ ମନକୁ ବିଷାକ୍ତ କରୁଛନ୍ତି? ବାବା, କ'ଣ ହେଲା? କିଛି ଜବାବ ଦଉନ କାହିଁକି? ଏମିତି କିଏ ଅଛି? କାହା ବିଷୟରେ କହୁଛ ତମେ?
ବେଳେବେଳେ କିଛି କଥା କିଏ ନ କହିବା ଆଗରୁ ବୁଝିଯିବା ଉଚିତ।
ଅଂଶୁ, ତମେ ତମ ମାମାକୁ ଏମିତି କ'ଣ ପାଇଁ କହିଲ? କ'ଣ ପାଇଁ ତମେ ତମ ମାମାକୁ ଖରାପ ବୋଲି କହିଲ? ନିଜ ମାମାଙ୍କ ସହିତ ଏମିତି କିଏ କଥାବାର୍ତ୍ତା କରେ? ହଁ, ଆଉ ତମେ ଏବେ ତଳେ ଯାହା ସବୁ କହିଲ ସେସବୁ ତୁମକୁ କିଏ ଶିଖେଇଛି? କିଏ ଶିଖେଇଛି?
ବାପା, ଭବାନୀ ଆଇ ମାନେ କି ଜେଜେମା, ଅଂଶୁକୁ ଜେଜେମା ସବୁ ଶିଖେଇଛନ୍ତି।
ତୋ ମାମା ପାଇଁ ଆମେ କୁଆଡ଼େ ବାହାରକୁ ଯାଇପାରିବେନି।
ମାମାଙ୍କ ପାଇଁ? ମାମା ପୁଣି କଣ କଲେ?
ଅଂଶୁ, ତୋ ମାମା ଏମିତି ଗୋଟେ କାମ କରିଛି, ସେଥିପାଇଁ ସୁସ୍ମିତା ଆଣ୍ଟି ମୋ ଉପରେ ପୁରା ରାଗି ଯାଇଛି। ସେଇଥିପାଇଁ ମୋତେ ଏଇଲେ କିଛି ଦିନ ଘର ଭିତରେ ରହିବାକୁ ପଡ଼ିବ। ତେଣୁ ତତେ ଆଉ ବୁଲିବାକୁ କୁଆଡ଼େ ନେବି? ଚାହିଁଲେ ବି କୁଆଡ଼େ ନେଇପାରିବିନି।
ମିଛ, ତମେ ମିଛ କହୁଛ। ଜେଜେମା କାହିଁକି ମତେ ସେମିତି କହିବେ? ଆଉ ଗୋଟେ କଥା ମନେ ରଖ ବଂଶୁ, ଭବାନୀ ଜେଜେମା ହେଲା ମୋ ଜେଜେମା, ତମ ଜେଜେମା ନୁହେଁ। ବାପା, ମୁଁ ମିଛ କହୁନି, ମୁଁ ଯାହା ବି ସବୁ କହୁଛି ସବୁ ସତ କହୁଛି।
ଆଚ୍ଛା ଆଚ୍ଛା, ଠିକ ଅଛି, ତମେ ଝଗଡ଼ା ଲାଗନି, ମୁଁ ମାମାକୁ ଯାଇ ପଚାରିନେବି।
ଦେବରାଜ କାହିଁ ଫୋନ୍ କରୁଛି? ହଁ ଦେବରାଜ, କୁହ।
ଭବାନୀ ମ୍ୟାଡ଼ାମ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ଜଲ୍ଦି ଆସିକି ଆପଣ ଏଠି ପହଞ୍ଚନ୍ତୁ। ଆପଣଙ୍କ ଫ୍ୟାକ୍ଟ୍ରିରେ ଅଛି। ମୋତେ କିନ୍ତୁ ଏଠୁ ଶୀଘ୍ର ଚାଲିଯିବାକୁ ହେବ, ଆଉ ସେଥିପାଇଁ ମୋତେ ଟଙ୍କା ବି ଦରକାର। ଭବାନୀ ଦେବୀ, ଆପଣ ଜଲ୍ଦି ଆସିକି ପହଞ୍ଚନ୍ତୁ, ନହେଲେ ଖାଲି ମୋର ନୁହେଁ ଆପଣଙ୍କର ବି ବହୁତ ବଡ଼ କ୍ଷତି ହେବ।
ହଁ ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି।
ପ୍ରିୟା, ଶେଷ ହେଇଗଲା ତୋ ମା ଭଉଣୀଙ୍କ ଜୀବନ ଶେଷ। ଏବେ ବାକି ରହିଲୁ ତୁ, ୟା ପରେ ତୋ ପାଳି। ଏ ଦେବରାଜ ମାନ ସିଂ ଖୁବ୍ ଶୀଘ୍ର ତତେ ତୋ ମା ଭଉଣୀଙ୍କ ପାଖକୁ ପହଞ୍ଚେଇ ଦବ। ତୁ କହିଥିଲୁ ନା ପ୍ରିୟା, ତୋ ମା ଭଉଣୀଙ୍କର ତୁ କିଛି ବି ହେବାକୁ ଦବୁନି। ହେଲେ ହେଲା କଣ, ତମ ଘରେ ନିଆଁ ଲାଗିଗଲା। ତମ ଘରେ ଲାଗିଥିବା ନିଆଁରେ ସେମାନେ ଜଳି ସେମାନଙ୍କର ଚିତା ଲାଗିଗଲା। ଏବେ ତାପରେ ଲାଗିବ ତୋ ଚିତା।
ଦେବରାଜ ମାନସିଂ!
ପ୍ରିୟାକୁ ସିନା ମୁଁ ବର୍ବାଦ କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ତାପରେ ବି ସେ ବଞ୍ଚିଗଲା। ଏବେ ତ ସେ ମୋତେ ଛାଡ଼ିବନି। ତାହେଲେ କ'ଣ କରିବି, କ'ଣ କରିବି ମୁଁ?
ମା ଘରୁ ବାହାରକୁ କୁଆଡ଼େ ଯାଉଛନ୍ତି? ମାମାକୁ ତ ପ୍ରିୟା ମୁଁ ମନା କରିଥିଲୁ ଘରୁ କୁଆଡ଼େ ବି ଯିବା ପାଇଁ, ଆଉ ରିଜନଟା କ'ଣ ସେଟା ବି କହିଥିଲୁ। ତାପରେ ବି ମାମା ଏମିତି ତରବରି ବାହାରକୁ କୁଆଡ଼େ ଯାଉଛନ୍ତି? ମୋତେ ଯାଇ ଦେଖିବାକୁ ହବ।
ବହୁତ ବହୁତ ଧନ୍ୟବାଦ। ପୋଲିସ ଷ୍ଟେସନରେ ମୋର ଗୋଟେ ଖାସ୍ ଲୋକ ଅଛି, ମୋତେ ଗୋଟେ ସିକ୍ରେଟ୍ କଥା କହିଲା।
କି ଖବର?
ଗୀତା ଘରେ ଯେଉଁ ନିଆଁ ଲଗେଇଥିଲେ, ଆମେ ଯେଉଁ ଭାବୁଥିଲେ ଯେ ଗୀତା ଓ ପଲ୍ଲବୀ ସେ ନିଆଁରେ ଜଳିକି ପାଉଁଶ ହେଇଯାଇଛନ୍ତି, ନାଇଁ ନାଇଁ ନାଇଁ, ସେମାନେ ବଞ୍ଚିଛନ୍ତି।
ବିଷ୍ଣୁଙ୍କ ଫୋନ୍ ଲାଗୁନି କ'ଣ ପାଇଁ? କୋଉଠି ଅଛନ୍ତି ସେ?
ମାମା ଏଠି? ମୁଁ ବୁଝିପାରୁନି ଏଇ ସମୟରେ ମାମା ଏଠି କ'ଣ କରୁଛନ୍ତି, ତାଙ୍କର ଏଠି କ'ଣ କାମ?
ସେମାନଙ୍କୁ ପ୍ରିୟା ନେଇକି କୋଉଠି ଗୋଟେ ଦୂର ଜାଗାରେ ଲୁଚେଇକି ରଖିଛି।
ତାହେଲେ ତ ଏଇଟା ବହୁତ ଭଲ କଥା। ପ୍ରିୟା ସେ ଗୀତା ଆଉ ପଲ୍ଲବୀକୁ ଦୂରକୁ ନେଇ ଯାଇକି ମୋ କାମ ସହଜ କରିଦେଇଛି। ଇନଫ୍ୟାକ୍ଟ ମୁଁ ତ ଚାହୁଁଥିଲି ଯେ ସେ ମା ଆଉ ଝିଅ ଦୁଇ ଜଣ ଯାକ ପ୍ରିୟାଠୁ ଦୂରେଇ ଯାଆନ୍ତୁ, ଆଉ ସେ କାମଟା ବହୁତ ସହଜରେ ହେଇଗଲା।
କିନ୍ତୁ ମୋ କାମଟା ହେଇନି। ପ୍ରତିଶୋଧ ଏ ଯାଏ ମୋର ପୁରା ହେଇନି। ଯୋଉଠି ବି ଥାଉ ସେ ଗୀତା, ମୁଁ ତାକୁ ଖୋଜିକି ବାହାର କରିବି। ତାକୁ ଖୋଜିକି ବାହାର କରିକି ତାକୁ ପୁରା ବର୍ବାଦ କରିଦେବି।
ଶୁଣ ଦେବରାଜ, ତମେ ଖୋଜିବା କାମ କରିବା କଥା ତମେ ଖୋଜ। ମୋର କେବେ ବି ଗୀତା ଟାର୍ଗେଟ୍ ନଥିଲା। ମୋର ଗୋଟେ ହିଁ ଟାର୍ଗେଟ୍, ଆଉ ସିଏ ହେଉଛି ପ୍ରିୟା। ତାକୁ ମୁଁ ହଟେଇବାକୁ ଚାହୁଁଛି, ଆଉ ସେଇଟା ମୁଁ ଯେମିତି ହେଲେ ବି କରିବି।
ବିଷ୍ଣୁ ମୋତେ ନ କହି କୁଆଡ଼େ ଏମିତି ଚାଲି ଯାଇଛନ୍ତି? କୋଉଠି ଅଛନ୍ତି ଯେ ମୋ ଫୋନ୍ଟା ବି ଉଠାଉନାହାନ୍ତି? ନାଇଁ ନାଇଁ, ମୁଁ ଆଉ ଥରେ ଟ୍ରାଏ କରେ। ଫୋନ୍ ତ ଲାଗୁନି, କିନ୍ତୁ ମୋତେ ବହୁତ ଭୟ ଲାଗୁଛି। ସେ ସୁସ୍ମିତା ଆଉ ରାଜ କହୁଥିଲେ ସିଏ ଆମର କାହାର କିଛି କ୍ଷତି ବି କରିଦେଇ ପାରନ୍ତି। ସହଜେ ତ ଆମ ପରିବାର ଉପରେ ତାର ବହୁତ ରାଗ ଅଛି। ସେ ଯଦି ବିଷ୍ଣୁଙ୍କୁ କୋଉଠି ବାହାରେ ଦେଖିଦିଅନ୍ତି ଆଉ ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ? ହେ ଭଗବାନ, ମୁଁ ଏବେ କ'ଣ କରିବି? ବିଷ୍ଣୁ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୁଁ ସେ କଥା କେମିତି ଜାଣିବି?
ମାମା, ମାମା, ମୁଁ ତୁମକୁ ମନା କରିଥିଲି ନା ଘରୁ କୁଆଡ଼େ ବି ବାହାରକୁ ଯିବନି, ତାପରେ ବି ତମେ ଏଠିକି ଚାଲି ଆସିଛ।
ଆଉ କ'ଣ କରିଥାନ୍ତି? ସେ ସୁସ୍ମିତାକୁ ଡରିକିରି ମୁଁ ଘରେ ବସିବି, କାମ ଦାମ ସବୁ ଛାଡ଼ିଦେବି, ଏଇଆ ଚାହୁଁଛୁ ତୁ?
ନା ମାମା, ମୁଁ ସେଇଟା ଚାହେଁନି, କିନ୍ତୁ ତମକୁ ନେଇ କୌଣସି ରିସ୍କ ବି ନେବାକୁ ଚାହେଁନି। ହଉ ଛାଡ଼ ସେସବୁ କଥା, ଚାଲ ଘରକୁ ଚାଲ, ଏଠି ରହିବାଟା ସେଫ୍ ନୁହଁ, ଚାଲ।
ବିଷ୍ଣୁ, ତୁ କ'ଣ କେବଳ ଏଇଥିପାଇଁ ମୋ ପଛେ ପଛେ ଆସିଥିଲୁ?
ହଁ, ଆଉ ନୁହେଁ ତ କ'ଣ? ତମକୁ ବାରମ୍ବାର ମନା କଲା ପରେ ବି ତମେ ଘରୁ ବାହାରକୁ ଚାଲି ଆସିଛ। ହଉ, ମୋତେ ଆଉ ଗୋଟେ କଥା କହିଲ, ମୋତେ ବଂଶୁ କହୁଥିଲା କି ତୁମେ ଅଂଶୁକୁ କହିଛ ଘରେ ଯାହା ସବୁ ହେଉଥିଲା ସେସବୁ ପ୍ରିୟାଙ୍କ ପାଇଁ, ଏଇଟା କ'ଣ ସତ?
ହଁ ସତ, ମୁଁ ତ କିଛି ଭୁଲ କଥା କହିନି।
ମାମା, ଅଂଶୁ ହେଉଛି ଗୋଟେ ଛୋଟ ପିଲା, ଆଉ ଗୋଟେ ଛୋଟ ପିଲାକୁ ଏସବୁ କହିବା କ'ଣ ନିହାତି ଜରୁରୀ? ଏଇଟା କ'ଣ ଠିକ୍? ତମେ ନିଜେ କହୁନ।
ଆଉ କ'ଣ କରିଥାନ୍ତି? କହିଥାନ୍ତି ଯେ ସୁସ୍ମିତା ପ୍ରିୟାର ଶତ୍ରୁ, ସେଇଥିପାଇଁ ସୁସ୍ମିତା ଏବେ ମୋ ଜୀବନ ନେବାକୁ ବସିଛି। ସାହିଲଙ୍କର ବି ପ୍ରିୟା ସାଙ୍ଗେ ଶତ୍ରୁତା ଥିଲା, କିନ୍ତୁ କାହା ଜୀବନ ଗଲା? ଅମୃତାର ଜୀବନ ଗଲା, ମୋ ଝିଅର ଜୀବନ ଚାଲିଗଲା। ଗୋଟେ ମା ହେଇକି ଆଖି ସାମ୍ନାରେ ମୁଁ ଅମୃତାର କୋକେଇ ଉଠିବା ଦେଖିଲି। ଏବେ ତୁ କହ ବିଷ୍ଣୁ, ଆମ ଘରେ ଯାହା ସବୁ ହଉଛି ସେଥିପାଇଁ ପ୍ରିୟା ଦାୟୀ କି ନୁହେଁ? ପ୍ରିୟା ପାଇଁ ମୋ ଝିଅକୁ ହରେଇ ଗଲା ପରେ ମୁଁ କ'ଣ ତାକୁ ପ୍ରଶଂସା କରିଥାନ୍ତି ବୋଲି ତୁ ଆଶା କରୁଛୁ? ଆଉ
ମାମା, ମୁଁ ବୁଝୁଛି, ତମ ମନର କଷ୍ଟ ମୁଁ ବୁଝିପାରୁଛି, କିନ୍ତୁ ତମକୁ ବି ଏଇଟା ବୁଝି ନେବା ଉଚିତ। ଏସବୁ ଯାହା ହେଇଛି କି ଯାହା ବି ହଉଛି ସେଥିରେ ପ୍ରିୟାଙ୍କର କିଛି ବି ଭୁଲ ନାହିଁ। ତମେ ତାଙ୍କୁ ଭୁଲ ବୁଝନି ମାମା, ପ୍ଲିଜ। ହଉ ଛାଡ଼ ଛାଡ଼ ସେସବୁ କଥା, ତମର ଏଇଠି ରହିବାଟା ଠିକ୍ ନୁହଁ। ଚାଲ ଆମେ ଏବେ ଘରକୁ ଯିବା। ମାମା ଚାଲ, ଚାଲ କହୁଛି, ଚାଲ।
ଆଉ କ'ଣ କରିଥାନ୍ତି? କହିଥାନ୍ତି ଯେ ସୁସ୍ମିତା ପ୍ରିୟାର ଶତ୍ରୁ, ସେଇଥିପାଇଁ ସୁସ୍ମିତା ଏବେ ମୋ ଜୀବନ ନେବାକୁ ବସିଛି। ସାହିଲଙ୍କର ବି ପ୍ରିୟା ସାଙ୍ଗେ ଶତ୍ରୁତା ଥିଲା, କିନ୍ତୁ କାହା ଜୀବନ ଗଲା? ଅମୃତାର ଜୀବନ ଗଲା, ମୋ ଝିଅର ଜୀବନ ଚାଲିଗଲା।
ରେ ରେ ରେ, ଏ ଭବାନୀ ଦେବୀ ତ ସତରେ ବହୁତ ବଡ଼ ଖେଳାଳି। କୋଉ କଥାକୁ କେମିତି ହ୍ୟାଣ୍ଡେଲ କରିବାକୁ ହେବ ସବୁ ଭଲ ଭାବରେ ଜଣା। ଏମିତି ବି ହବ, ସେ ଗୀତା ଆଉ ପଲ୍ଲବୀକି ଖୋଜିକି ବାହାର କରିବାକୁ ପଡ଼ିବ। ଯୋଉଠି ବି ଥାଆନ୍ତୁ ତାଙ୍କୁ ଖୋଜିକି ବାହାର କରିବି ହିଁ କରିବି, ମାରିବି ତାଙ୍କୁ। ୟା ତ ମରିବ ମରିବ, ତା ପୂର୍ବରୁ କିନ୍ତୁ ଏ ଦି ଜଣଙ୍କୁ ମାରିକି ମୋ ପ୍ରତିଶୋଧ ପୁରା କରିବି।
ନାଇଁ ନାଇଁ, ଛାଡ଼ିବିନି ମୁଁ ତାକୁ, ଜୀବନରୁ ମାରିଦେବି। ଇଏ ମୋ ହାତରୁ କେବେ ବି ବଞ୍ଚି ପାରିବନି। ନା ନା ନା, ମାରିଦେବି, ମାରିଦେବି ବାକୁ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ରହ ସୁସ୍ମିତା, ମୁଁ ତ ଶତ୍ରୁ ନୁହେଁ, ତୋ ଶତ୍ରୁ ହେଉଛି ଇଏ ପ୍ରିୟା। ଆଉ ସେଇଥିପାଇଁ ମେଣ୍ଟାଲ ହସ୍ପିଟାଲରୁ ମୁଁ ତୋତେ ବାହାରକୁ ଆଣିଛି। କ'ଣ ଏବେ ବୁଝିଲୁ ତ କିଏ ତୋ ଶତ୍ରୁ?
ସିଏ ହିଁ ମୋ ଶତ୍ରୁ, ପ୍ରିୟା ହିଁ ମୋ ଶତ୍ରୁ। ମାରିଦେବି ମୁଁ ତତେ, ମାରିଦେବି ମୁଁ ତତେ। ପ୍ରିୟା, ପ୍ରିୟା, ଛାଡ଼ିବିନି ମୁଁ ତତେ ପ୍ରିୟା, ଛାଡ଼ିବିନି ମୁଁ ତତେ।
ମାମା, ତମକୁ ଫ୍ୟାକ୍ଟ୍ରିରେ ଏତେ ବୁଝେଇଲା ପରେ ତମକୁ ଘରକୁ ନେଇ ଆଣିଥିଲି, ତାପରେ ବି ତମେ ଘର ବାହାରକୁ ଚାଲି ଯାଇଥିଲ।
ରହ ସୁସ୍ମିତା, ମୁଁ ତ ଶତ୍ରୁ ନୁହେଁ, ତୋ ଶତ୍ରୁ ହେଉଛି ଇଏ ପ୍ରିୟା।
ମାମା, ତମକୁ ଆଉ କେତେ ବୁଝେଇବି? ତମେ କ'ଣ ଛୋଟ ପିଲା ହେଇଛ?
କଥା କ'ଣ କି
ମାମା, ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି। ମାମା, ତମେ ବୁଝିପାରୁନ କ'ଣ ପାଇଁ? ତମ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ଲୁଚି ପଳେଇ ଆସିଛନ୍ତି, ଆଉ ସିଏ ଯଦି ତମକୁ କୋଉଠି ଖୋଜି ପାଆନ୍ତି ତାହେଲେ ତମର ସେ କ୍ଷତି କରିପାରନ୍ତି ମାମା। ସେଇଥିପାଇଁ ତମକୁ ମନା କରିଥିଲି କି ତମେ ଯିବନି କୁଆଡ଼େ ଘରୁ ବାହାରକୁ, ତାପରେ ବି ତମେ ଘର ବାହାରକୁ ଚାଲି ଯାଇଥିଲ କ'ଣ ପାଇଁ?
ତାମାନେ ତୁ କ'ଣ ଚାହୁଁଛୁ ବିଷ୍ଣୁ? ଗୋଟେ ମାନସିକ ବିକୃତି ଥିବା ଝିଅକୁ ଡରିକିରି ମୁଁ ହାତ ଗୋଡ଼ ବାନ୍ଧିକି ଘରେ ବସିବି? କୁଆଡ଼େ ବି ଯିବିନି।
ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ବାହାରି ପଳେଇ ଆସିଛନ୍ତି, ସେଇଟା ଜାଣିଲା ପରେ ଆମେମାନେ ତମ ପାଇଁ ୱରିଡ୍ ଅଛୁ, ଟେନସନରେ ଅଛୁ। ଆମେ ଚାହୁଁନୁ ଯେମିତି ସୁସ୍ମିତା ତମର କିଛି ବି କ୍ଷତି କରିବା ପାଇଁ କୌଣସି ସୁଯୋଗ ପାଆନ୍ତୁ।
ସେଇଥିପାଇଁ ଆମେମାନେ ବାରମ୍ବାର ତମକୁ ମନା କରିଥିଲୁ ଘରୁ ବାହାରକୁ ଯିବନି। ମାମା, ମାମା, ପ୍ଲିଜ୍ ପ୍ଲିଜ୍ ଆମ କଥା ଟିକେ ମାନ। ସେମିତି କୌଣସି କାମ କରନି ଯୋଉଥିରେ ତମର କ୍ଷତି ହବ। ପ୍ଲିଜ୍ ମାମା, ମୋ କଥା ଟିକେ ଶୁଣ, ବୁଝ ଟିକେ, ଘରୁ ବାହାରକୁ ଯାଅନି ପ୍ଲିଜ୍।
ଠିକ୍ ଅଛି, ତୁ ଯାହା କହୁଛୁ ମୁଁ ସେଇଆ କରିବି। ମୁଁ ତୋ କଥା ମାନିବି, ବାହାରକୁ କୁଆଡ଼େ ବି ଯିବିନି। ମୁଁ ଜାଣିଛି ବିଷ୍ଣୁ, ତୁ ମୋ ପାଇଁ କେତେ ୱରିଡ୍ ଅଛୁ, ମୋର କିଛି ଅସୁବିଧା ନ ହଉ ସେଥିପାଇଁ କେତେ ଟେନସନ୍ରେ ରହୁଛୁ। କିନ୍ତୁ ଏକଥା ବି ହୁଏତ ତୁ ଜାଣିନୁ ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି ମୋତେ ଭୁଲ ବୁଝୁଛନ୍ତି ଆଉ ସବୁବେଳେ ମୋର କିଛି ନା କିଛି ଅନିଷ୍ଟ କରିବାକୁ ଚାହୁଁଛନ୍ତି।
ତା ଘରେ ଯେଉଁ ନିଆଁ ଲଗେଇଥିଲେ, ଆମେ ଯେଉଁ ଭାବୁଥିଲେ ଯେ ଗୀତା ଓ ପଲ୍ଲବୀ ସେ ନିଆଁରେ ଜଳିକି ପାଉଁଶ ହେଇଯାଇଛନ୍ତି, ନାଇଁ ନାଇଁ ନାଇଁ, ସେମାନେ ବଞ୍ଚିଛନ୍ତି। ମୋ କାମଟା ହେଇନି, ପ୍ରତିଶୋଧ ଏ ଯାଏ ମୋର ପୁରା ହେଇନି। ଯୋଉଠି ବି ଥାଉ ସେ ଗୀତା, ମୁଁ ତାକୁ ଖୋଜିକି ବାହାର କରିବି। ତାକୁ ଖୋଜିକି ବାହାର କରିକି ତାକୁ ପୁରା ବର୍ବାଦ କରିଦେବି।
ଆପଣ ଏମିତି ସବୁ କ'ଣ ପାଇଁ କରୁଛନ୍ତି ମାମା?
କ'ଣ କଲି? ସେ ସୁସ୍ମିତା ମୋ ପଛରେ ପଡ଼ିଛି, ମୋତେ ମାରିଦେବାକୁ ଚାହୁଁଛି। ତୁ ପରା ଏ ଘରର ବୋହୂ, ମୁଁ ହେଲି ତୋ ଶାଶୁ। ବୋହୂ ହେଇକି ତୁ ଗୋଟେ ଶାଶୁ ପାଇଁ କ'ଣ କରୁଛୁ? ମୋତେ ବଞ୍ଚେଇବାକୁ ଚେଷ୍ଟା କରୁଛୁ? ଠିକ୍ ଅଛି, ଯଦି ତୁ ମୋ ମରଣ ଚାହୁଁଛୁ ତାହେଲେ ଯା, ଯାଇକି ବିଷ୍ଣୁକୁ ସବୁ ସତ କଥା କହିଦେ।
ଦେଖନ୍ତୁ ମାମା, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର କେବେ କିଛି ବି ଖରାପ ଚାହିଁନି କି ଆଗକୁ ବି କେବେ ଚାହିଁବିନି। କିନ୍ତୁ ଆପଣ ଯେଉଁ ଭୁଲ କାମ କରୁଛନ୍ତି ଆଉ କରିବେ ବୋଲି ଚାହୁଁଛନ୍ତି, ସେଇଟା ମୁଁ ମାନିବିନି। ଆପଣ ମୋଠୁ ମୋ ବିଷ୍ଣୁଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି ନା? ପାରିବେନି। ଏ ପ୍ରିୟାକୁ ତା ବିଷ୍ଣୁଙ୍କଠୁ ଏ ଦୁନିଆରେ କୌଣସି ଶକ୍ତି କେବେ ବି ଅଲଗା କରିପାରିବନି।
ତୁ ମୋତେ ଚ୍ୟାଲେଞ୍ଜ କରୁଛୁ?
ହଁ, ଚ୍ୟାଲେଞ୍ଜ ଭାବି ଦେଇପାରନ୍ତି, କିନ୍ତୁ ମୁଁ ପୁଣି କହିବି, ଆପଣ ଯେଉଁ ଭୁଲ କାମ କରିବାକୁ ଯାଉଛନ୍ତି ସେଥିରେ ଆପଣ କେବେ ବି ସଫଳ ହୋଇପାରିବେନି।
ଠିକ୍ ଅଛି, ମୁଁ ତୋ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛି ଆଉ କହିବାକୁ ଚାହୁଁଛି ଯେ ଏଇ ଘରେ ତୋର ଶେଷ ଦିନ ଆସିଗଲା। ବହୁତ ଶୀଘ୍ର ତୁ ବିଷ୍ଣୁ ଜୀବନରୁ ଆଉ ମୋ ପରିବାରରୁ ସବୁଦିନ ପାଇଁ ଦୂରେଇ ଯିବୁ। ତୋ ଛାଇ ବି ମୋ ଦୁଆରରେ ମୁଁ ମାଡ଼ିବାକୁ ଦେବିନି। ଏବେ ଦେଖ ମୁଁ କ'ଣ ସବୁ କରୁଛି।
ବିଷ୍ଣୁ,
ପ୍ରିୟା, ପ୍ରିୟା, କ'ଣ ହେଲା?
ମୁଁ ତମଠୁ କେବେ ବି ଦୂରେଇକି ରହିପାରିବିନି ବିଷ୍ଣୁ, କେବେ ବି ନୁହଁ।
ଇଏ ତମେ କ'ଣ କହୁଛ? ହଁ, ଆଚ୍ଛା, ତାହେଲେ ତମକୁ ଲାଗୁଛି କି ଆମେ ପରସ୍ପରଠୁ କେବେ ଅଲଗା ହେଇପାରିବା? ଏମିତି କଥା ତମ ମନରେ କେମିତି ଆସିଲା କହିଲ?
ଜାଣିନି ବିଷ୍ଣୁ, କାହିଁକି ଜାଣି ମତେ ବହୁତ ଭୟ ଲାଗୁଛି। ଏବେ ଘରେ ଯାହା ବି ସବୁ ହଉଛି, ଆଉ ତାପରେ ସେ ସୁସ୍ମିତା ଯୋଉ ଲୁଚିକି ଚାଲି ଆସିଛନ୍ତି, ମତେ ସେସବୁ କାହିଁ ଜମା ବି ଠିକ୍ ଲାଗୁନି। ମତେ ବହୁତ ଭୟ ଲାଗୁଛି।
ପ୍ରିୟା, ତମକୁ ଭୟ କରିବା କିଛି ବି ଦରକାର ନାହିଁ। ଖାଲି ତମକୁ ନୁହଁ, ଏ ଘରେ କାହାକୁ ବି ସୁସ୍ମିତାକୁ ନେଇକି ଭୟ କରିବା କିଛି ବି ଦରକାର ନାହିଁ। ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ମୁଁ କାହାର କିଛି ହେବାକୁ ଦେବିନି। ଏବେ ଯେମିତି ଆମେ ପୁରା ପରିବାର ଖୁସି ଖୁସିରେ ଅଛୁ, ସେମିତି ସବୁବେଳେ ଆମେମାନେ ଏକାଠି ରହିବା। ଆମକୁ କେହି ବି ଅଲଗା କରିପାରିବେନି।
କିନ୍ତୁ ବିଷ୍ଣୁ, ଯଦି କିଏ ଆମ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରେ ତାହେଲେ?
ସେଥିପାଇଁ ତମେ ଅଛ ନା, ମୋର ତମ ଉପରେ ପୁରା ଭରସା ଅଛି ପ୍ରିୟା। ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ମୋର ତମ ଉପରେ ଭରସା ଅଛି। ତମେ ଆମ ପରିବାରକୁ କେବେ ବି ଭାଙ୍ଗିବାକୁ ଦବନି, ତେଣିକି ମୁଁ ଥାଏ କି ନଥାଏ।
ଭୁଲରେ ଆଉ କେବେ ବି ଏମିତି କଥା କହିବନି ବିଷ୍ଣୁ।